ମୁଁ ଡାକ୍ତର ଚୌଧୁରୀ କ୍ଷୀରୋଦ ଚନ୍ଦ୍ର ଦାସ, ପିତା ଚୌଧୁରୀ ଶ୍ରୀଯୁକ୍ତ କୁଳମଣି ଦାସ, ସ୍କୁଲ ତିଆରି କରିଥିବା ମୋ ବାପାଙ୍କର ସ୍କୁଲରେ ମୁଁ ଚତୁର୍ଥରୁ ପାଠ ପଢ଼ିଥିଲି। ପଞ୍ଚମରେ, ଚତୁର୍ଥରେ ପାଠ ପଢ଼ି ପ୍ରଥମ ହୋଇଥିଲି। କ୍ଲାସରେ ସବୁବେଳେ ଫାଷ୍ଟ ହେଉଥିଲି। ପଞ୍ଚମରେ ପ୍ରଥମ ହେଲି। ପଞ୍ଚମରେ ଅସୁରେଶ୍ୱର ଯାଇ ପଞ୍ଚମ ବୃତ୍ତି ପରୀକ୍ଷା ଦେଇଥିଲି ଓ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରି 5 ଟଙ୍କା ବୃତ୍ତି ପାଇଥିଲି। ପୁଣି ସପ୍ତମରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଯାଇ ସେଠି ସପ୍ତମରେ ପରୀକ୍ଷା ଦେଇ, ସ୍କଲାରସିପ୍ ପରୀକ୍ଷା ଦେଇ ମୁଁ ବୃତ୍ତି ପାଇଥିଲି, 7 ଟଙ୍କା ପାଇଥିଲି। ଓ ମାଟ୍ରିକରେ ମୁଁ 65 ମସିହାରେ ମାଟ୍ରିକ ପାସ୍ କଲି। ସେଥିରେ ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଲି। ସେଥିରେ ମାସକୁ 40 ଟଙ୍କା ବୃତ୍ତି ପାଇଥିଲି। ମୁଁ କ୍ଲାସରେ ଫାଷ୍ଟ ହେଉଥିଲି। ଆମ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବୀରେନ ମିତ୍ର ଏଇ ସ୍କୁଲକୁ ଆସିଥିଲେ ଓ ମୁଁ ତାଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲି।
କଣ କହିବେ, ଆଜି ସେଇ ସ୍କୁଲରେ 75 ବର୍ଷ ସେ ସ୍କୁଲକୁ ହେଇଯାଇଛି, 75 ବର୍ଷ ଲାଗି ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ଆପଣଙ୍କ ପିତା ଯୋଉ ସ୍କୁଲରେ ଅଛନ୍ତି, ସେଇ ସ୍କୁଲରେ ପ୍ଲାଟିନମ୍ ଜୁବଲି ହେଉଛି।
ମୁଁ
କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛି। ମୋତେ ଏତେ ଖୁସି ଲାଗୁଛି ଯେ ମୋ ପ୍ରିୟ ସ୍କୁଲ ଆଡ଼କୁ ମୋତେ ଏକ ଅମୋଘ ଆକର୍ଷଣରେ ମୁଁ ସ୍କୁଲ ଆଡ଼କୁ ଟାଣି ହେଇକି ଆସୁଛି। ତେଣୁ ମୋ ସ୍କୁଲ ମୋ ପ୍ରିୟ ସ୍କୁଲ, ମୋ ବାପାଙ୍କ ସ୍କୁଲ। ଏଇ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଚୌଧୁରୀ କୁଳମଣି ଦାସଙ୍କର ପୁତ୍ର ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ସାର୍, ଆଜି ଆପଣଙ୍କ ସବୁ ସାଙ୍ଗମାନଙ୍କୁ ଆପଣ ଭେଟିଲେ, ଆପଣଙ୍କ ଗୁରୁଙ୍କୁ ଆପଣ ଭେଟିଲେ, କେମିତି ଲାଗୁଛି? ଆପଣ କଣ କହିବେ, କେମିତି ବର୍ଣ୍ଣନା କରିବେ?
ମୋର ସେତେବେଳେ ସାଙ୍ଗମାନଙ୍କ ଭିତରେ ବହୁତ ଫୁଟବଲ ଖେଳିଛି ଆଉ ଫୁଟବଲରେ କ୍ୟାପ୍ଟେନ୍ ବି ହେଇଛି। ମୁଁ ସ୍କୁଲର ନାଁ ରଖିଥିଲି। ଫୁଟବଲରେ ଆମେ ଚାରିଆଡ଼େ ଖେଳିଛୁ, ଯଥା ଡେରାବିଶ ହାଇସ୍କୁଲ ଆଉ କେଉଁ ସ୍କୁଲ ମୋର ମନେ ନାହିଁ, କିନ୍ତୁ।